ନମସ୍କାର, ସ୍ମିତା ଇମାଜିନେସନକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଥମ୍ବନେଲରୁ ଜାଣିପାରୁଥିବେ ଯେ 500 ଟଙ୍କିଆ ନୋଟ୍ ବନ୍ଦ ହେବାକୁ ଯାଉଛି। ଏହା କେତେ ଦୂର ସତ୍ୟ, ଆମେ ଶେଷ ପର୍ଯ୍ୟନ୍ତ ଶୁଣିବା, ତାପରେ ଆମେ ଜାଣିବା। ଜୟ ଜଗନ୍ନାଥ। ଗତକାଲି ଆପଣମାନେ ଦେଖିଛନ୍ତି ନ୍ୟୁଜ୍ରେ ଯେ ଜଣେ କୁବେର ଯନ୍ତ୍ରୀ ଗ୍ରାମ୍ୟ ଉନ୍ନୟନ ବିଭାଗର ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କ ଘରେ ଭିଜିଲାନ୍ସ ଠାବ କରିଛନ୍ତି, ଅଚଳ ଅଚଳ ସମ୍ପତ୍ତି ଠାବ କରିଛନ୍ତି। ସେଥିପାଇଁ ସେମାନେ କ'ଣ କରୁଥିଲେ? ଯେତେବେଳେ ଭିଜିଲାନ୍ସ କଲିଂ ବେଲ୍ ବଜେଇଛନ୍ତି, ସେପଟରେ ତାଙ୍କ ଘର ଲୋକ ଝରକା ପଛପଟେ 500 ଟଙ୍କିଆ ବିଡ଼ା ବିଡ଼ା ନୋଟକୁ କ'ଣ କରୁଥିଲେ? ସେପଟକୁ ଫିଙ୍ଗି ଦେଉଥିଲେ ଏବଂ ଛାତ ଉପରେ ମଧ୍ୟ ଠାବ କରାଯାଇଥିଲା ସମ୍ପତ୍ତି। ପୂର୍ଣ୍ଣ ମାତ୍ରାରେ କହିବାକୁ ଗଲେ ତାଙ୍କର 15 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଠାବ କରାହେଇଛି, 2.5 କୋଟି ଟଙ୍କା ନଗଦ ଜବତ ହୋଇଛି। ତ ଏମିତି କାହିଁକି ହେଉଛି? ତେଣୁ ଯେତେବେଳେ ଜଣେ ବ୍ୟକ୍ତି ପାଠ ପଢ଼ୁଛି, ସେତେବେଳେ ସେ ସ୍ୱପ୍ନ ନେଇକି ଜଣେ ମୁଁ ଭଲ ମଣିଷ ହେବି, ସେ ନିଜକୁ ସେ କହୁଛି ଯେ ମୁଁ ଜଣେ ଭଲ ମଣିଷ ହେବି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ପଦବୀଟି ପାଇଯାଉଛି, ସେ ସବୁ ଯାହା ବି ସେ ନେଇଥିବ, ଯାହା ବି ସେ ପ୍ରତିଶ୍ରୁତି ନେଇଥିବ, ତାହା ସବୁକିଛି ଭୁଲି ଯାଉଛି ସେଇ ପଇସା ଲୋଭ ବା ସେଇ ଆସନର ଲୋଭରେ। ତେଣୁ ସେ ବଦଳି ଯାଉଛି ଏବଂ କଳା ଧନକୁ ପ୍ରଶ୍ରୟ ଦେଇ ନିଜ ପରିବାରକୁ କେମିତି ଭଲରେ ରଖିବ, ଆହୁରି ଯେମିତି ଭାବି ଦେଉଛି ଯେ ମୁଁ ଅମର ବର ପାଇବି ବା ଯୁଗ ଯୁଗ ଧରି ରହିବି, ମୋର ପର ପିଢ଼ି ମଧ୍ୟ ଏଇ ସମ୍ପତ୍ତିକୁ ଖାଇକି ବହୁତ କିଛି କରିଯିବେ। କିନ୍ତୁ ଏହା ଭାବିବା ଭୁଲ। କଥାରେ ଅଛି, ପ୍ରେମାନନ୍ଦ ମହାରାଜଜୀ କହିଛନ୍ତି ଯେ କେବଳ ଧନ କମେଇବା ପାଇଁ ଆମର ଜନ୍ମ ନୁହଁ। କେହି ବି ମାନିବେ ନାହିଁ। ସାଧାରଣତଃ କଥା, ଭଲ କଥା ଯେଉଁଠି କୁହାଯାଇଥାଏ, କେତେ ଜଣ ଶୁଣନ୍ତି? କାହାର ବି ଇଚ୍ଛା ନଥାଏ। ଖରାପଟାକୁ ପ୍ରାୟ ଗ୍ରହଣ କରିବାକୁ ସମସ୍ତେ ସାଙ୍ଗେ ସାଙ୍ଗେ ଗ୍ରହଣ କରିଥାନ୍ତି, କିନ୍ତୁ ଭଲଟାକୁ ଗ୍ରହଣ କରିବାକୁ ବହୁତ କଷ୍ଟ ହୋଇଥାଏ। ସମସ୍ତେ ଶୁଣନ୍ତି, କିନ୍ତୁ କାମରେ କେହି ପ୍ରାୟ ଲଗେଇ ପାରନ୍ତି ନାହିଁ। କିନ୍ତୁ କିଛି ଉଚିତ ବ୍ୟକ୍ତି, ଯେଉଁମାନେ କି ବୁଝିଛନ୍ତି ଜୀବନଟା କ'ଣ, ସେଇମାନେ ହିଁ ଲଗେଇଥାନ୍ତି। ତେଣୁ ପ୍ରେମାନନ୍ଦ ମହାରାଜଜୀ କହିଲେ, ଧର୍ମ କମାଅ, ଧନ ନୁହଁ। ସେଥିପାଇଁ ତ ଗୀତାରେ ବି କୁହାହେଇଛି, ଶ୍ରୀକୃଷ୍ଣ କହିଛନ୍ତି, କର୍ମ ଅନୁଯାୟୀ ଫଳ ମିଳିଥାଏ। ଏଇ ଯେଉଁ ବର୍ତ୍ତମାନ ଧରା ପଡ଼ିଲେ ଭିଜିଲାନ୍ସ ଜାଲରେ, ସେ କ'ଣ କେବେ ଭାବିଥିଲେ କେମିତି ହବ ବୋଲି? ରିଟାୟାରମେଣ୍ଟ ହବାକୁ ଥିଲା ଗୋଟେ ଦିନ, ତା ପୂର୍ବରୁ ଧରା ପଡ଼ିଗଲେ। କେତେ ମାନେ କୁହାଯାଏ ଯେଉଁ ମାନେ ଭାଗ୍ୟହୀନ କୁହାଯାଏ। ମାନେ ଅବସର ନେଇଥାନ୍ତେ, ଖୁସିରେ ରହିଥାନ୍ତେ, ସେ ସମ୍ପତ୍ତିକୁ ପୁରା ଉପଭୋଗ କରିଥାନ୍ତେ, କିନ୍ତୁ ଗୋଟେ ଦିନ ପୂର୍ବରୁ ଭିଜିଲାନ୍ସ ତାଙ୍କ ଉପରେ ଚଢ଼ଉ କଲା। ଚାରିଆଡ଼େ ଫ୍ଲାଟ୍ ତିଆରି କରିଦେଇଛନ୍ତି। କେବଳ ସେ ନୁହନ୍ତି ଆଜ୍ଞା, କେତେକ ଜଜ୍, ଆପଣମାନେ ଦେଖିଛନ୍ତି, ନ୍ୟୁଜ୍ରେ ବି ବାହାରିଥିଲା, ଜଜ୍ ମାନଙ୍କ ଠାରୁ ମଧ୍ୟ ଠାବ ହୋଇଛି। କେତେ ମାନେ ସମ୍ପତ୍ତି, ଆୟ ବହିର୍ଭୂତ ସମ୍ପତ୍ତି ସେମାନେ ରଖିଛନ୍ତି। ଲୋକମାନଙ୍କ ଠାରୁ ଏ ସମ୍ପତ୍ତି କୋଉଠୁ ଆସିଛି? ତମ ନିଜର କି? ଧଳା ତ ନୁହଁ, ସମ୍ପୂର୍ଣ୍ଣ କଳା। ମାନେ ଗରିବ ଲୋକମାନଙ୍କର ମଧ୍ୟ ଏ ସମ୍ପତ୍ତି ତମମାନଙ୍କ ପେଟରେ ପଡ଼ୁଅଛି। ତମେମାନେ ଗରିବ ଲୋକମାନଙ୍କୁ ଶୋଷଣ କରିକି ତମ ପରିବାରକୁ ତୁମେ ଶାନ୍ତିରେ ରଖିବାକୁ ଚାହୁଁଛ, ଏହା କଦାପି ହେବ ନାହିଁ। ଯିଏ କେବଳ ନିଜ ପାଇଁ ଚିନ୍ତା କରିଥାଏ, ସେ କେବେ ସୁଖରେ ରହିପାରେ ନାହିଁ। ଯିଏ ଅନ୍ୟମାନଙ୍କ ପାଇଁ ଚିନ୍ତା କରିଥାଏ, ଈଶ୍ୱର ତାକୁ ଖୁସିରେ ରଖିଥାନ୍ତି। ଏଇଟା ହେଉଛି ସତ୍ୟ। ଏବେ ଟପିକକୁ ଆସିବା, ଡିମନିଟାଇଜେସନ। ମୁଁ ଯେଉଁ କହିଲି କି ଏଇ 500 ଟଙ୍କିଆ ନୋଟ୍ ଯାହା ମୁଁ ଦେଖେଇ ଦେଉଛି, ଏଇ 500 ଟଙ୍କିଆ ନୋଟ୍ ବନ୍ଦ ହେବାକୁ ଯାଉଛି। ତ ଡିମନିଟାଇଜେସନର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା? ପ୍ରଥମେ କହିଦେଉଛି ଡିମନିଟାଇଜେସନ କ'ଣ। ତ demonetization is a legal process in which specific specified currency units are devalued and their value is reduced to zero. ତ ଲିଗାଲ ପ୍ରୋସେସରେ ଏହି ବିମୁଦ୍ରୀକରଣକୁ ଏକ ସ୍ପେସିଫାଇଡ୍ କରେନ୍ସି ୟୁନିଟ୍ସର ପରିମାଣ ଡିଭାଲ୍ୟୁ କରାଯାଇ ତାକୁ ଜିରୋକୁ ରିଡ୍ୟୁସ୍ କରାଯାଇଥାଏ। ଆମର ତ ଆମେ ଜାଣିଛନ୍ତି, 2016ରେ ନରେନ୍ଦ୍ର ମୋଦି ଯେତେବେଳେ ଗଭର୍ଣ୍ଣମେଣ୍ଟରେ ଆସିଲେ, 2014ରେ, 2016ରେ ସେ ନୋଟବନ୍ଦୀ ଅର୍ଥାତ୍ ବିମୁଦ୍ରୀକରଣ କଲେ। 500 ଟଙ୍କିଆ, 1000 ଟଙ୍କିଆ ନୋଟକୁ ଡିମନିଟାଇଜ କରାଗଲା। କେତେ ତକଲିଫ, ଲୋକମାନେ ବହୁତ ହଇରାଣ ହେଇଛନ୍ତି ସେତେବେଳେ। ଲାଇନ୍ ବାଇ ଲାଇନରେ ଛିଡ଼ା ହେଇଛନ୍ତି, ଧକ୍କା ପେଲା ସଂଘର୍ଷ ଭିତରେ ସମସ୍ତେ ବ୍ୟାଙ୍କରେ ନେଇକି ଡିପୋଜିଟ୍ କରିଛନ୍ତି। ତା ଭିତରେ ବି କଳାଧନର କ'ଣ ଅଚଳ, କଳାଧନକୁ ଆମେ ରୋକି ପାରିଲେ ନାହିଁ। ଯେକୌଣସି ମତେ ସେମାନେ ଏକ ବାଟ ଉପାୟ ଚିନ୍ତା କରିଦେଲେ, ଯାହାଫଳରେ କି କେତେକ କମ୍ପାନୀ ଖୋଲି ଦେଇକି ସାହାଯ୍ୟ ଲୋଡ଼ିଲେ, ବା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମାନଙ୍କର ହଉ ବା ପ୍ରାଇଭେଟ ବ୍ୟାଙ୍କର ହଉ, ସେମାନେ ସାହାଯ୍ୟ, ପ୍ରାଇଭେଟ ବ୍ୟାଙ୍କର ଯେଉଁ ବ୍ୟାଙ୍କ କର୍ମଚାରୀ ମାନେ, ସେମାନେ ସହଯୋଗ କଲେ। ରାତି ପରେ ବି ଯେତିକି ଟାଇମ୍ ଲିମିଟ୍ ଦିଆହେଇଥିବ, ତାପରେ ବି ସେମାନେ କ'ଣ କଲେ ନା ପଇସାକୁ ଏକ୍ସଚେଞ୍ଜ କରେଇକି ତାଙ୍କୁ ଠିକ୍ ନୋଟ୍ ବି ଦେଇଦେଲେ। ଯାହାଫଳରେ କି ଯଦି ସମସ୍ତେ ଏମିତି କରିବେ ଯେ ନିଜର ହିଁ କେବଳ ବ୍ୟକ୍ତିଗତ ସ୍ୱାର୍ଥକୁ ଦେଖିବେ, ତାହେଲେ ସାମୂହିକ ସ୍ୱାର୍ଥ କେମିତି ଫିଲ୍ଅପ୍ କରାଯିବ? ସାମୂହିକ ସ୍ୱାର୍ଥ କେମିତି ଆମେ ଆଗକୁ ନେବା ଦେଶକୁ? ହେଇପାରିବ ନାହିଁ। କିନ୍ତୁ ସ୍ୱପ୍ନ ଦେଖିଥିଲେ।
ଆମର ଡିମନିଟାଇଜେସନ ସ୍ୱପ୍ନ ନରେନ୍ଦ୍ର ମୋଦି ଦେଖିଲେ, କେବଳ ସେ ଦେଖିନଥିଲେ, ତା ପୂର୍ବରୁ ମଧ୍ୟ ହେଇଛି। ସମ୍ପୂର୍ଣ୍ଣ ଭାବେ କହିବାକୁ ହେଲେ ଭାରତରେ ଡିମନିଟାଇଜେସନ ତିନିଥର ହେଇଛି। ଗୋଟିଏ ସ୍ୱାଧୀନତା ପୂର୍ବରୁ 1946ରେ ହେଇଥିଲା, ତାପରେ 1978ରେ, ତାପରେ ହେଲା 2016ରେ। ତ ସ୍ୱାଧୀନତା ପରବର୍ତ୍ତୀ ଯଦି ଆମେ କହିବେ, ତାହେଲେ ଦୁଇଥର ହେଇଛି, ଯୋଉଟାକି 1978ରେ ହେଇଛି ଆଉ 2016ରେ କରାଗଲା। ଆଉ କିଛି ତଥ୍ୟ ମୁଁ ଆପଣମାନଙ୍କ ଆଗରେ ପରିବେଷଣ କରୁଅଛି। ପ୍ରଥମ ଥର 12 ଜାନୁଆରୀ, ମନେ ରଖିବେ, କେବଳ ଯେ ଏଟା ଜାଣିବା କଥା ତାହା ନୁହଁ, ଏହା ମଧ୍ୟ ଯେତେବେଳେ ଯଦି ଆପଣ ଫ୍ୟୁଚରରେ ଏକ୍ଜାମ କିଛି ଦେଉଛନ୍ତି ବି, ଏହା ନିହାତି ଆପଣମାନଙ୍କୁ ସହଯୋଗ କରିବ। ତ ପ୍ରଥମ ଥର 12 ଜାନୁଆରୀ 1946ରେ ଇଂରେଜମାନଙ୍କ ଦ୍ୱାରା 1000, 10,000 ଉପରେ ନୋଟ ବନ୍ଦ କରାଯାଇଥିଲା। 1954ରେ, ମନେ ରଖିବେ, 1954ରେ 1000 ଟଙ୍କା, 5000 ଟଙ୍କା, 10,000 ଟଙ୍କା ନୋଟ ଜାରି କରାଯାଇଥିଲା। ସେକେଣ୍ଡ ଟାଇମ୍ ମାନେ ସେକେଣ୍ଡ ଟାଇମ୍ ଜାନୁଆରୀ 1978ରେ, ଯେତେବେଳେ କି ଥିଲେ ପ୍ରଧାନମନ୍ତ୍ରୀ ମୋରାରଜୀ ଦେଶାଇ, ମୋରାରଜୀ ଦେଶାଇ ଗଭର୍ଣ୍ଣମେଣ୍ଟ ଥିଲା, ସେତେବେଳେ ଫାଇନାନ୍ସ ସେକ୍ରେଟାରୀ ମନ୍ତ୍ରୀ ଥିଲେ କିଏ? ହରିଭାଇ ପଟେଲ। ସିଏ 5000 ଆଉ 10,000 ଟଙ୍କା ଉପରେ ନୋଟ ବନ୍ଦ କରିଥିଲେ। ତାପରେ ଥାର୍ଡ ଟାଇମ୍ ଆସିଲା 8 ନଭେମ୍ବର 2016, ଯୋଉଟାକି କହିଲି ଆମର ନରେନ୍ଦ୍ର ମୋଦିଙ୍କ ଗଭର୍ଣ୍ଣମେଣ୍ଟ। 8 ନଭେମ୍ବର 2016 ପିଏମ୍ ନରେନ୍ଦ୍ର ମୋଦିଙ୍କ ଦ୍ୱାରା, ଯେତେବେଳେ କି ଆରବିଆଇ ଗଭର୍ଣ୍ଣର ଥିଲେ ଉର୍ଜିତ ପଟେଲ, ସେତେବେଳେ ଫାଇନାନ୍ସ ମନ୍ତ୍ରୀ ଥିଲେ ସେତେବେଳେ ଅରୁଣ ଜେଟଲୀ, 500 ଟଙ୍କା, 1000 ଟଙ୍କା ଉପରେ ନୋଟ ବନ୍ଦ କରାଯାଇଥିଲା, ଯାହାକି ମୁଁ ପୂର୍ବରୁ ଆପଣମାନଙ୍କୁ କହିଲି। 2023ର ସ୍ଥିତି ଏମିତି ହେଲା, 2000 ଟଙ୍କାର ନୋଟ ବ୍ୟାଙ୍କ ଦ୍ୱାରା ବାପସ ପୁଣି ନିଆଯାଇଗଲା, ଯୋଉଟାକି ମୁଁ ଏଇଠି ଦେଖେଇ ଦେଉଛି। ମୋ ପାଖରେ ବି ଅଛି ଏଇ 2000 ଟଙ୍କିଆ ନୋଟ, ମୁଁ ଫେରେଇ ପାରି ନାହିଁ, ଜାଣିପାରିନଥିଲି, ଗୋଟିଏ ରହିଯାଇଥିଲା। ଏଇ ବର୍ତ୍ତମାନକୁ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, 2000 ଟଙ୍କିଆ ନୋଟ। ଆଉ ଡେଟ୍ ଦିଆହେଇଥିଲା, ଲାଷ୍ଟ ହେଲା 30 ସେପ୍ଟେମ୍ବର ଯାଏଁ ଡେଟ୍ ଦିଆହେଇଥିଲା। କିନ୍ତୁ ତା ଭିତରେ ଯେଉଁମାନେ କରିବେ କରିବେ, ତାପରେ ଆଉ ରିସିଭ୍ କରାଯିବ ନାହିଁ। କିନ୍ତୁ ଟାଇମ୍ ଲିମିଟଟାକୁ ଅଧିକ ବଢ଼େଇ ଦିଆଗଲା, ଯାହାଫଳରେ କି କଳାଧନ ବିସ୍ତାରଟା ଆହୁରି ସପୋର୍ଟ ପାଇଲା। ଯେମିତିକି ମୁଁ କହିଲି ପୂର୍ବରୁ, ହେଉଛି କିଛି କମ୍ପାନୀ ଖୋଲିକି ବା ସେମାନେ ବ୍ୟାଙ୍କ କର୍ମଚାରୀ ମଧ୍ୟ ସହଯୋଗ କଲେ। 2016ରେ ଯେଉଁ ଡିମନିଟାଇଜ ହେଲା, କଳାଧନକୁ ବଢ଼ାବା ଦେଲେ। ସେହିପରି ଭାବରେ ଆଉ 2023ରେ ଯେଉଁ ହେଲା 2000 ଟଙ୍କା, ନୂଆ 2000 ଟଙ୍କା ଯେଉଁ ହେଇଥିଲା, ତାକୁ ବି ମାନେ ବାପସ ନିଆଯାଇଥିଲା, ବ୍ୟାଙ୍କ ନେଲା। କୁହାହେଲା କି ଲାଷ୍ଟରେ କୁହାହେଲା ଆରବିଆଇରେ ଏମାନେ ଡିପୋଜିଟ୍ କରିବେ। ଏମାନେ କ'ଣ କଲେ? ଯେଉଁମାନେ କଳାଧନ ରଖିଥିଲେ, ସେମାନେ କ'ଣ କଲେ କି ଯେତେ ଗରିବ ଲୋକମାନେ ଥିଲେ, ଖଟିଖିଆ ଲୋକ, ସେମାନଙ୍କୁ କହିଲେ କି ତୁମେ ଏତିକି ବିଡ଼ା ବିଡ଼ା ଟଙ୍କା ନିଅ, ଫେରାଅ, ଲାଇନରେ ଦେଇକି ରହିବ, ସେମାନଙ୍କୁ କଷ୍ଟ ହବ। ଗରିବ ଲୋକଙ୍କର ସହିବାର ଶକ୍ତି ଜୋର ଅଛି। ସେଥିପାଇଁ ସେମାନେ କ'ଣ କଲେ, ଲୋକ ତାଙ୍କୁ ଲାଇନରେ ଛିଡ଼ା କରିଦେଇକି କହିଲେ କି ଯେ ତୁମେ ମାନେ ଚେଞ୍ଜ କରିକି ଆଣିବ ଆଉ ତମକୁ କିଛି ଦେବୁ ଆଉ ଆମେ କିଛି ରଖିବୁ। ତେଣୁ ଏମାନେ ତ ଖଟିଖିଆ ଲୋକ, ତେଣୁ କହିଲେ ଆମେ ଛିଡ଼ା ହେଇକି ଯଦି ପାଇଯିବୁ, ଅସୁବିଧା କ'ଣ? ତେଣୁ ସେମାନେ ମଧ୍ୟ ରାଜି ହେଇଗଲେ, ଯାହାଫଳରେ କି ଏହିପରି ଭାବରେ ଡିମନିଟାଇଜେସନ ଲକ୍ଷ୍ୟ ପୂରଣ ହୋଇପାରିଲା ନାହିଁ। ଅର୍ଥାତ୍ ଯେଉଁ କଳାଧନ କରପସନକୁ ବନ୍ଦ କରିବାର ଚିନ୍ତା କରିଥିଲା ମୋଦି ସରକାର, ତାହା ହେଇପାରିଲା ନାହିଁ। କିନ୍ତୁ ଗୋଟିଏ ଲକ୍ଷ୍ୟ ହେଇଥିଲା, କ'ଣ ପୂରଣ ହେଇଥିଲା ଯେ ଡିଜିଟାଲ ପେମେଣ୍ଟର ବଢ଼ାବା ମିଳିଥିଲା, ଯେଉଁଟାକି ଭାରତ ହେଇପାରିଥିଲା ଦୁନିଆର ସର୍ବାଧିକ ଡିଜିଟାଲ ପେମେଣ୍ଟ। 2016ରେ ୟୁପିଆଇ ଯେତେବେଳେ 11 ଏପ୍ରିଲରେ ଲଞ୍ଚ କଲା, 25 ଅଗଷ୍ଟ 2016ରେ ୟୁପିଆଇ ସକ୍ଷମ ଆପ୍ସ ପ୍ଲେ ଷ୍ଟୋରରେ ଉପଲବ୍ଧ ହେଲା। ଭାରତ ସରକାରଙ୍କର ଲକ୍ଷ୍ୟ ଥିଲା ଯେ କଳା ଧନକୁ ଆମେ ବଢ଼ାବା ବନ୍ଦ କରିବା ଏବଂ ତାକୁ ଗ୍ରହଣ କରିକି ତାକୁ ଗରିବ ଲୋକମାନଙ୍କୁ କ'ଣ କରିବା, ସେଇ ଗରିବଙ୍କୁ ବାଣ୍ଟିକି ସମସ୍ତଙ୍କୁ ଏକ ସୋସିଆଲ ଜଷ୍ଟିସ୍ ଦେବା। କିନ୍ତୁ ତାହା ପୂରଣ ହେଇପାରିଲା ନାହିଁ। ସବୁଠାରୁ କ୍ଷତିଗ୍ରସ୍ତ ହେଇଥିଲେ ଯେଉଁମାନେ ଗରିବ ଖଟିଖିଆ ଲୋକ। ସେମାନେ ଯେତେବେଳେ ଗଲେ ଯେ ଆମେ ହେଉଛୁ କରିବୁ, ଚେଞ୍ଜ କରିବୁ ବା ସେମାନଙ୍କ ପୁରୁଣା ଟଙ୍କା ଥିଲା, ସେଇ ସମୟରେ ଯେତେବେଳେ ହେଲ୍ଥ ଇସ୍ୟୁ ବାହାରିଲା, ଲୋକମାନେ ବହୁତ କଷ୍ଟରେ ଯେତେବେଳେ ଗଲେ କି ଆମର ହସ୍ପିଟାଲରେ ଚିକିତ୍ସା ହେବା ପାଇଁ ଗଲେ ଯେ ପୁରୁଣା ନୋଟକୁ ବଦଳେଇ ହେବ ନାହିଁ ବୋଲି ସେମାନଙ୍କୁ କୁହାଗଲା। ସେମାନେ କେତେ କଷ୍ଟରେ ମରଣ ସହିତ ବି ତାଙ୍କ ଲୋକମାନେ ସଂଘର୍ଷ କରିଛନ୍ତି। କେତେ କଷ୍ଟଦାୟକ ସେ ସିଚୁଏସନ୍। ଏମିତିକି ଅରୁଣ ଜେଟଲୀ ଯେତେବେଳେ ଫାଇନାନ୍ସ ମିନିଷ୍ଟର ଥିଲେ ଡିସେମ୍ବର 2018ରେ, ସିଏ ବି କହିଲେ ଏହି ଡିମନିଟାଇଜେସନ ପାଇଁ ହିଁ ଚାରି ଜଣଙ୍କ ମୃତ୍ୟୁ ହେଇଯାଇଛି। ଲୋକ ବି ପାଇଛନ୍ତି, ହାର୍ଟ ଆଟାକରେ ମରିଗଲେ, ତା ସହିତ ଅଂଶୁଘାତରେ ବି ଶିକାର ହେଲେ। କେତେ ସେତେବେଳେ ହେଲା ଯେ ନ୍ୟୁଜ୍ ଭରପୁର ମାତ୍ରାରେ ଦେଲା। କେବଳ ଖୋଲିଦେବ ତ ଟିଭି, ସବୁବେଳେ ସେ ଡିମନିଟାଇଜେସନ ପାଇଁ ଲୋକମାନେ ଯେଉଁ ବ୍ୟାଙ୍କରେ ଯାଇକି ଚେଞ୍ଜ କରୁଛନ୍ତି, ରାତାରାତି କେମିତି ଆମେ ଯେତିକି ରଖିଛନ୍ତି ସମସ୍ତେ ଦୌଡ଼ିଲେ। କିନ୍ତୁ କିଛିଟା ଯେଉଁମାନେ ବୁଦ୍ଧି ଖଟେଇକି କଳାଧନକୁ କେମିତି ଆହୁରି ବଢ଼େଇ ପାରିବେ, ସେମାନଙ୍କର ହେଇପାରିଲେ ନାହିଁ। ଏମିତିକି ଏଫଡିଆଇ ଦ୍ୱାରା, ଯେଉଁଟାକି ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଦ୍ୱାରା ରିଇନଭେଷ୍ଟମେଣ୍ଟ କରାଗଲା, ଯାହାକି ସୁଇସ୍ ବ୍ୟାଙ୍କ, ସେଲ୍ କମ୍ପାନୀରେ ରଖାଯାଇଥିଲା। Experts believe that the largest portion of black money is safely locked in the accounts of Swiss bank shell company.
ସେଠି ଯାଇକି ସବୁ ରଖାଯାଇଥିଲା। ପୁଣି ରିଇନଭେଷ୍ଟମେଣ୍ଟ ବି କରାଗଲା। କ'ଣ ହେଇପାରିଲା? କେବଳ ଡିଜିଟାଲ ମାଧ୍ୟମରେ, ପେମେଣ୍ଟ ମାଧ୍ୟମରେ ବି ଏହି କଳାଧନକୁ ରୋକିପାରିବା। କେବଳ ଆମର ଯେଉଁମାନେ ଅଛନ୍ତି ସରକାରୀ ଚାକିରିଆ, ସେମାନଙ୍କର ଜଣାପଡ଼ୁଛି ଯେ ସେମାନେ ଡିଜିଟାଲ ମାଧ୍ୟମରେ ପାଉଛନ୍ତି ଟଙ୍କା, ମେସେଜ ପଳେଇ ଆସୁଛି ବା ସେମାନେ କେତେ ଟ୍ରାନ୍ସଫର କଲେ ବା କେତେ ଦେଲେ, ହେଉଛି ତାଙ୍କର ଟ୍ୟାକ୍ସ ଦେଲେ। କିନ୍ତୁ ଯଦି ଆମେ କହିବା ଯେ ବ୍ୟବସାୟୀମାନେ, ଯେଉଁ ବଡ଼ ବଡ଼ ବ୍ୟବସାୟୀମାନେ ଅଛନ୍ତି, ସେମାନେ ହାତାହାତି ନୋଟ୍ କାରବାର କରୁଛନ୍ତି, ଯାହାଫଳରେ କି ଯେଉଁଟା ବଡ଼ ବଡ଼ ଟଙ୍କା ସେମାନେ ଗଡ଼ା ବିଦା ବିଦା, ଯେମିତି ଦେଖିଲେ ଆମେ ଯନ୍ତ୍ରୀ ରଖିଛନ୍ତି 500 ଟଙ୍କିଆ ନୋଟ୍, ଆଉ ବର୍ତ୍ତମାନ ଯେଉଁ ରଖିଲେ ବିଡ଼ା ବିଡ଼ା ଟଙ୍କା। ଯଦି ମୁଁ ସେଥିପାଇଁ କହିଲି କି ଆପଣମାନଙ୍କୁ କ୍ଷମା କରିବେ ଯଦି କିଛି ଭୁଲ ରହିଯାଇଥାଏ। ଆଉ ମୋତେ ତ ଲାଗୁଛି ନିହାତି ହେଇଯିବ ବୋଲି। ଆପଣମାନଙ୍କ ରାୟ କ'ଣ ନିହାତି ଜଣେଇବେ। ଏଇ 500 ଟଙ୍କିଆ ନୋଟ୍ ବନ୍ଦ ହେଲେ ବି ଏକ ପ୍ରକାର ହଠାତ୍ ଏକ ଆସିବ ମୋଡ଼, ସାଙ୍ଗେ ସାଙ୍ଗେ ସମସ୍ତେ ସଚେତନ, ଯେତେ ରଖିଥିବେ ପୁଣି ଦୌଡ଼ିବେ। ସେ 500 ଟଙ୍କିଆ ନୋଟ୍ ବନ୍ଦ ହେଲେ ହିଁ ଆମେ ଏଇ କରପସନକୁ ରୋକିପାରିବା। କଳାଧନ ସମସ୍ତଙ୍କ ଘରେ ଉପଲବ୍ଧ। ସମସ୍ତେ କେହି ଆଉ ଖୁଚୁରା କଥାକୁ ରଖୁନାହାନ୍ତି ଯେ ଏଇ 500 ଟଙ୍କିଆ ନୋଟ୍ ଆମକୁ ଦିଅନ୍ତୁ। ସମସ୍ତେ ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ, ପିଲା ବି ଜାଣିଦେଲେଣି ଆମେ 500 ଟଙ୍କିଆ ନୋଟ୍ ହିଁ ଆବଶ୍ୟକ ଆଉ ବଡ଼ ବଡ଼ ଟଙ୍କା ଆମର ଦରକାର। ତେଣୁ ସମସ୍ତେ କଳାଧନ ବେପାରୀ ଏଇ 500 ଟଙ୍କିଆ ବିଡ଼ା ନୋଟ୍ ହିଁ କେଉଁଠି ଗଦି ତଳେ, କେଉଁଠି ମାନେ କେଉଁଠି କାନ୍ଥ ଖୋଳିକି ସବୁଠି ସେମାନେ ଇଏ କରିକି ରଖିଛନ୍ତି। ଆପଣମାନେ ଦେଖିଛନ୍ତି କେତେ ପୂର୍ବରୁ ବି ଭିଜିଲାନ୍ସ ଧରିଛି ସେମାନଙ୍କୁ। ତେଣୁ ଏଇଟା ହିଁ ଯଦି ଆମର ବନ୍ଦ କରାଯିବ 500 ଟଙ୍କିଆ ନୋଟ୍, ଲାଗୁଛି ସତେ ଯେମିତି ଏକ ଯାହା ସ୍ୱପ୍ନ ଥିଲା ତା ହୁଏତ ବାସ୍ତବରେ ଆମର ପରିଣତ ହେଇପାରିବ। ଭାରତ ସରକାରଙ୍କର ସମସ୍ତଙ୍କୁ ଏକ ସୋସିଆଲ ଜଷ୍ଟିସ୍ ମିଳୁ। କେବଳ ଯେ ଯେଉଁମାନେ ଖାଉଛନ୍ତି ଯେ ସେମାନେ କହିବେ ଆମେ ହେଉଛି ଖାଇକି ପୁରା ଭରପୁର ହେଇକି ରହିବୁ ଆଉ ଅନ୍ୟମାନଙ୍କୁ ସୁଯୋଗ ଦିଆ ନଯାଉ। ଆମେ ଯଦି ଗରିବ ଲୋକଙ୍କୁ ଆମର ସେଥିପାଇଁ ତ ଗରିବୀ ବଢ଼ୁଛି, ଆଉ ଭାରତ ପଛରେ ଅଛି, ସେଇ ଡେଭଲପିଂ ନାଁ ଧରିକି ଆଉ ରହିଛି ଆଉ ଡେଭଲପଡ ହେଇପାରୁନାହିଁ। ଏଇ ଆମରି ମାନଙ୍କ ମାନେ ଲୋକ ଅଛନ୍ତି, ଆମମାନଙ୍କ ଚିନ୍ତାଧାରା ଯଦି ବଦଳିବ ନା, ତ ସମସ୍ତେ ଗୋଟିଏ ସୂତାରେ, ସମସ୍ତେ ଗୋଟେ ଏକ ସୂତ୍ରରେ ଗଢ଼ି ହେବେ, ଏକ ସୁନ୍ଦର ଧାରାରେ ଚାଲିବେ, ସୋସିଆଲ ଜଷ୍ଟିସ୍, ସମାନତା ଆସିବ, ଯାହା ସମ୍ବିଧାନରେ ଆମର ନିୟମ ଅଛି। ସମାନ, ସମସ୍ତଙ୍କୁ ସମାନ ଉପଯୁକ୍ତ ପରିମାଣରେ ଆମେ ଜଷ୍ଟିସ୍ ଦେବା ଉଚିତ, ଯେଉଁଟାକି ଗରିବୀ ହଟେଇବା ଉଚିତ। ଏହି ସ୍ୱପ୍ନକୁ ପୂରଣ କରିବାକୁ ହେଲେ ଆମେ ସମସ୍ତେ ଦୃଢ଼ ବଦ୍ଧପରିକର ହେବା ଉଚିତ। ଏଇ 500 ଟଙ୍କିଆ ନୋଟ୍ ନିହାତି ବନ୍ଦ ହେବା ଉଚିତ। ଆଗକୁ ମଧ୍ୟ ବନ୍ଦ ହେବାକୁ ଯାଉଛି। ଯଦି ମୁଁ ଏଇଟା କହୁଛି, ଆପଣମାନେ ମନା କରୁଛନ୍ତି, ଅପେକ୍ଷା କରନ୍ତୁ ଆଉ କିଛି ଦିନ ପରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତଙ୍କୁ ଈଶ୍ୱର କୃପା କରନ୍ତୁ। ଏମିତି ହସୁଥାନ୍ତୁ, ଅନ୍ୟକୁ ହସଉଥାନ୍ତୁ।